ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ ଏକ ନୂଆ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ପୂଜାଟି ଆମ ଘରେ ହେଉଛି, ତା ନାଁ ହେଉଛି ସୁକୁଚୁନି ପୂଜା। ଆଉ ଏଇ ପୂଜାଟି ମା ତା ପୁଅ ପାଇଁ କରି ମାନସିକ କରି ରଖିଥାଏ, ପୁଅ କେମିତି ଭଲରେ ଭଲରେ ବାହାଘର ହେଇ ଘରକୁ ଫେରିବ। ଆଉ ଭଲରେ ଭଲରେ ବାହାଘର ସରିଲା ପରେ ଏ ପୂଜାଟି ଖୁଡ଼ି କରୁଛନ୍ତି। ଏଠି ନନା ଆମର ଆସିଛନ୍ତି, ଆମେ ସବୁ ଏଇଠି ଛିଡ଼ା ହେଇଛୁ। ଆଉ ଏଇ ପୂଜାଟି କିପରି ହେଉଛି ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖାଇବି। ଆସନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ଜନନୀ ତାହାର ଥାଇ ସୁଖେ ଦୁଃଖେ ଦିନ ଯାଇ, ଦିନେ ମାଛ ବିକି କେହି ଆସିଲା ତହିଁ ଯେ, ବଢ଼ି କର ମାଛ ତୁହି ବାକି ଯାଇଥାଅ ଦେଇ, ପୁତ୍ର ଆସିଲେ ମୋହର। ତା ଶୁଣି ଅନନ୍ତ ଗଲେ ରାଜା ଘରେ ପ୍ରବେଶିଲେ, ଛୋଟି ହଂସଟିକୁ ଆଣି ମାଇଲେ ପୁଣି। ମନେ ହୋଇ ଅତି ଖୁସି ତ୍ୱରିତେ ଗୃହକୁ ଆସି ଗୁପତେ ହଂସ ଆଣିଲା ମାତାଙ୍କୁ ଦେଲା ଯେ। ତାହା ଦେଖି ବ୍ରାହ୍ମଣୀ କାନ୍ଦିଲା ବହୁତ ପୁଣି, ହଂସକୁ ମାଇଲୁ ବାପ ଦଣ୍ଡି।
ଏଇଠି କହିଲେ ଆଉ ଯିଏ ଘରର ସବୁଠୁ ସାନ ବୋହୂ ସେ ସମସ୍ତଙ୍କୁ ଅଳତା ଲଗେଇଦେବ। ଏଠି ମୋର ସାନ ଯା ଏଇଠି ସମସ୍ତ ଲଗେଇ ଦେଉଛି। ଆଗ ବଡ଼ରୁ ଲଗା ଷ୍ଟାର୍ଟ କରିଦେଲେ, ତାପରେ ସିଏ କିଛି ଲଗେଇଲେ, ତାପରେ ସେ ଏକୁଟିଆ କ'ଣ ଲଗେଇବେ, ତାପରେ ମୁଁ ଆଉ ସମସ୍ତଙ୍କୁ ଲଗେଇଲି। ମିଶିକି ଆମେ ଦୁଇ ଜଣ ଲଗେଇଲୁ ସମସ୍ତଙ୍କୁ ଅଳତା, ଆଉ ନିଜେ ବି ଲଗେଇଲୁ।
ହଂସୀକୁ ପୁତ୍ର ପ୍ରାୟ ରାଜାଙ୍କର ସ୍ନେହ ଥାଏ, ଆଜ ମନ ହିଣ୍ଡେଳରେ ନଜେ ତାରେ ଯେ ପଚାରନ୍ତି। ଏକ ଇଶା ପହଞ୍ଚିଲା ଉତ୍ସବ ହେଲା ଯେ, ଡାକି ଆଣ ପୂଜା ସାମଗ୍ରୀ ପୂଜିବ ଯାଇ ଗୋ। ତାହା ଶୁଣି ମହାଦେଇ ପୂଜା ସାମଗ୍ରୀ ଭିଆଇ ସାତ ଅହ୍ୟଙ୍କୁ ଡାକିଲେ, ପୂଜା ଯେ ବିହିଲେ। ପାଦ ଧୂଳି ଘେନି ଗଲେ ପୁତ୍ର ମୁଣ୍ଡେ ପକାଇଲେ, ଉମା ହରଙ୍କ କୃପାରେ ବଞ୍ଚିଲା ପୁତ୍ର ଯେ। ଦେଖି ରାଣୀ ନସରଇ ପୁତ୍ରକୁ ଧରିଲେ ଯାଇ, ଅନ୍ଧ ଯେନେ ଚକ୍ଷୁ ପାଇ ଆନନ୍ଦ ଯେ ହୋଇ ସେହି।
ନିଜେ ନିଜେ ଲଗେଇ ଦଉଛି, ତମର କେହି ସାନ ନାହାନ୍ତି?
ନମୋ ନାରାୟଣ।
ସିଆଡ଼ିକା ନନା ଜାଣନ୍ତି, ବାରିପଦା ନନା ସୁକୁଚୁନି ପୂଜା ଜାଣନ୍ତି ନା? ଆମର ମୁନା ବାହାର କରିଥିଲା ନନା ଆମ।
ଆସନ ଉଠେଇ ଦିଅ, ହଳଦୀ ଏଇଠି କରିବ ନା ଆଗରେ କରିବା? ବହି ମାଡ଼ିବେ।
ଅଛି ନା କଣ?
ଏଇ ଆସନଟା ଉଠେଇ ଦିଅ। ଯୋଉ ବନେଇବ ଜୁହାର ଲାଷ୍ଟକୁ ହବ।
ସିଏ ଥାଉ, ସିଏ ଅଛି ନା।
ବେଦି ଉପରେ ନେଇ ପକେଇବେ। ଚାଉଳ ବେଦିରେ ଚତୁର୍ଥୀ ସରିଲେ ନେଇ ପକେଇବେ, ପୁଅ ବୋହୂ ବେଦି ଉପରେ ପଡ଼ିବ।
ହଁ, ସେଇଠି ରଖିଦେଇଥିବ ତାକୁ।
ସେ ବନ୍ଧା ହେଇଥିବ କାଲିରେ।
ଛିଡ଼ା ହୁଅ ସମସ୍ତେ ସାତ ଜଣ।
ସେଇ ଲୁଗାରେ ବନ୍ଧା ହେଇକି ରହିଛି, ଲୁଗାଟାରେ ବନ୍ଧା ହେଇଯାଇଥିବ।
ଅଞ୍ଜନାନୀ ଡାକୁନ, ଅଞ୍ଜନାନୀ। ନା।
ହଁ, ସେ ଗଣୁଛନ୍ତି, ସେ ଗଣୁଛନ୍ତି।
ତଳଟା ଦେଖୁନୁ।
ଏ ଲକ୍ଷ୍ମଣ ରେଖା ଟାଣୁଛି।
ହଁ, ଲକ୍ଷ୍ମଣ ରେଖା। ଆଉ ଆସିପାରିବନି ସେପଟୁ ଡେଇଁକି ଲକ୍ଷ୍ମଣ ରେଖା କଟା ହବ।
ମଝିରେ ମଝିଆ ମଝି ଦଶହରା ଉଜାଡ଼ ଉଜାଡ଼ ଦିଅ, ଉଜାଡ଼ ଦିଅ। ଫେର ଏପଟୁ ନିଅ।
ଏ ନାନୀଟା ହଳ ବୁଲେଇଲାଣି ବସି।
ଗାଧୋଇ ପଡ଼ିଲେନି।
ଦେଖିଲେ ମତେ କ୍ୟାମେରାମ୍ୟାନ ବନେଇ ଦଉଛନ୍ତି।
ଭିଡ଼ିଓ କ୍ୟାମେରା ବାଲା ପଳେଇଲେ।
ଏଇ ଠାକୁରଙ୍କୁ ଦେଇଦିଅ। ରଖ, ଦୀପ କାଢି ରଖ। ବସ ସବୁ କାନି ନକ୍ଷତ୍ର। ସେ ଦବ ଲାଷ୍ଟ, ମୁଁ ଆଗେ କଲ୍ୟାଣ କରିଦିଏ ତମକୁ।
କରିକି।
ମୋ କାମଟା ମୁଁ କରିବି।
ଏତେ କଲ୍ୟାଣ କଲ ଯେ ହାତ ଭାଙ୍ଗିଲା ଦିଥର। ତାହେଲେ କିଛି ନାହିଁ, ନାନୀର ଖାଲି ମନସ୍କାମନା ପୂରଣ, ଆଉ ଦି ଚାରିଟା ଛୁଆ ଜନ୍ମ କରିଦିଅ। ସେଇଆ ବା, ଆଉ ଦି ଚାରିଟା ଛୁଆ ଜନ୍ମ କର, କଲ୍ୟାଣ କର।
ସମସ୍ତଙ୍କୁ ଭୋଗ ଦିଅ, ଭୋଗ ପାନ ମିଠା ସମସ୍ତଙ୍କୁ ଦିଅ। ରୂପମ ସିନ୍ନ ବ୍ୟାତ ବିଷ୍ଣୁ ନିଶାନ ନାନୀ କୋଉଠି ଅଛି? ଚାଲ ଉପରକୁ ଚାଲ, ସବୁ ଚାଲ। ଯିଏ ନ ଖାଇବ ପାନ ପକେଇଦବ, ଆଉ କଣ? ନ ଖାଇବ ଯିଏ ପାନ ପକେଇଦବ। ଯିଏ ନ ନବ ନ ନିଅନ୍ତୁ, କଣ ଅଛି? ଦକ୍ଷିଣା ସବୁ ଥାଳିରେ ପକା, ଦକ୍ଷିଣା ସବୁ ଥାଳିରେ ଦିଅ। ସବୁ ଦକ୍ଷିଣା ଆଣି ଥାଳିରେ ପକା।
ବାକି ଖାତାରେ ଲେଖିଦିଅ ଦାଦା।
କାଗଜ ଲେଖିଦିଅ ଗୋଟେ।
ଫ୍ରେଣ୍ଡସ୍, ଆଜିର ଏଇ ପୂଜାଟି ଏଇଠି ସରିଲା। ଆଉ ଆପଣମାନଙ୍କ ଆଡ଼େ ଏଇ ସୁକୁଚୁନି ପୂଜା ଅଛି କି ନାହିଁ, ଆପଣମାନେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆଜିର ବ୍ଲଗ୍ସଟିକୁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ସରେ। ଆଜି ପାଇଁ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।